ମହଙ୍ଗା ହେଲା ବିଜୁଳି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ପାଇଛି। ଏଣିକି 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦେବାକୁ ପଡ଼ିବ 3 ଟଙ୍କା। ପୂର୍ବରୁ ଏହା ଥିଲା 2 ଟଙ୍କା 70 ପଇସା। 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 4 ଟଙ୍କା 50 ପଇସା ଥିଲା, ଏହା ଏବେ 4 ଟଙ୍କା 80 ପଇସା ହୋଇଛି। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ 5 ଟଙ୍କା 50 ପଇସା ଥିଲା, ଏବେ ଏହା ବଢ଼ି 5 ଟଙ୍କା 80 ପଇସା ହୋଇଛି। ସେହିପରି 400ରୁ ଅଧିକ ୟୁନିଟ୍ ପାଇଁ ୟୁନିଟ୍ ପିଛା 5 ଟଙ୍କା 90 ପଇସା ଥିବାବେଳେ ଏବେ ଏହା 6 ଟଙ୍କା 20 ପଇସା ହୋଇଛି। ଏହି ବିଦ୍ୟୁତ ଦର ବୃଦ୍ଧିକୁ ଓଡ଼ିଶା ଓଇଆରସି ମଞ୍ଜୁରୀ ଦେଇଛି। ବର୍ଦ୍ଧିତ ଶୁଳ୍କ ଆସନ୍ତା ଏପ୍ରିଲ 4ରୁ ଲାଗୁ କରାଯିବ। ତେବେ ବିପିଏଲ୍ ଏବଂ ଜଳସେଚନ ଉପଭୋକ୍ତାଙ୍କର ଦର ଅପରିବର୍ତ୍ତିତ ରହିଛି। ମିଟର ରେଣ୍ଟ ଏବଂ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଏବଂ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି ମିଳିବ। ଡିଜିଟାଲରେ ପେମେଣ୍ଟ କଲେ ଉଭୟ ଉପଭୋକ୍ତାଙ୍କୁ ରିହାତି ମିଳିବ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାଉରକେଲା ଯିବା। ରାଉରକେଲା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଦର ବଢ଼ିବାକୁ ନେଇକି 30 ପଇସା ବଢ଼ିଛି, କ'ଣ ଉପଭୋକ୍ତାମାନଙ୍କର ପ୍ରତିକ୍ରିୟା ଆସୁଛି? କରୋନା ସମୟ ରହିଛି ଏବଂ ଲୋକମାନଙ୍କର ଆର୍ଥିକ ଯେଉଁ ରହିଛି ସ୍ଥିତି ରହିଛି ତାହା ମଧ୍ୟ ବିଗିଡ଼ିଛି, କ'ଣ ପ୍ରତିକ୍ରିୟା ଆସୁଛି ଏ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଏବେ ବିଜୁଳି ଦର ମଧ୍ୟ ବଢ଼ିଛି, ତେଣୁ ଆମେ ସିଧାସଳଖ ଭାବରେ କୋଇଲନଗର ଯେଉଁ ବାସିନ୍ଦା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ବିଜୁଳି ଦର ଯେତେବେଳେ ବଢ଼ିଲା ଆଜ୍ଞା, କେତେ ଅସୁବିଧା ହେବ ଏବେ କରୋନା ସମୟ ପୁଣି ଆଉ ଥରେ ରିଟର୍ଣ୍ଣ କରୁଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଜର ସର୍ଭେ ଅନୁସାରେ ଜଣାଯାଇଛି ଯେ 5 ପଇସା ଲସ୍ ହେଉଥିଲା ବେଳେ ୟୁନିଟ୍ ପିଛା ସରକାର ଟାଟା କମ୍ପାନୀକୁ ପ୍ରଭୂତ ସହଯୋଗ ହାତ ବଢ଼ାଇବା ପାଇଁ ଟାଟା କମ୍ପାନୀ ନେବା ଆଗରୁ ଯେଉଁ 30 ପଇସା ବୃଦ୍ଧି କରିଛନ୍ତି, ଆଉ ଲୋକଙ୍କର ଯେତେବେଳେ କରୋନା ସମୟରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେତେବେଳେ ଏଇଟା ବଢ଼େଇକି ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଆଣିଛନ୍ତି। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଏହାକୁ ପ୍ରତ୍ୟାହାର ନ କଲେ ଲୋକ ଦେଇପାରିବେନି, ଲୋକ ଚୋରି କରିବାକୁ ମଧ୍ୟ ପଛେଇବେ ନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି ସିଏ ଏହାକୁ ଆହୁରି ବ୍ୟାପକ କରିବ। ତେଣୁ ଏ ଦୁଇଟା କଥାକୁ ଦୁଇ ସରକାର ମାନେ ଧ୍ୟାନ ଦେବା ଦରକାର।
ଆପଣ କ'ଣ ଭାବନ୍ତି, ଯେହେତୁ ସବୁ ଜିନିଷର ରେଟ୍ ବଢ଼ିଲା, ଏବେ ବିଜୁଳି ଦର ମଧ୍ୟ ନିଶ୍ଚୟ ଚିନ୍ତା ବଢ଼ାଇବ?
ଦେଖନ୍ତୁ, ବିଜୁଳି ଦର ଯେଉଁଟା କୁହାଯାଉଛି 30 ପଇସା ବଢ଼ା ହେଇଛି, ତା ଏକ ଆକାଉଣ୍ଟାଣ୍ଟ ମାନଙ୍କର ଗୋଟେ ଚାଲବାଜି। 30 ପଇସା ପ୍ରତି ସ୍ଲାବ୍, ଯଦି ଟୋଟାଲ ସ୍ଲାବ୍ଟାକୁ ଆମେ ଧରିବା ତାହେଲେ ଦେଖାଯିବ ଇଏ 30 ପଇସାରୁ ବହୁ ଅଧିକ, ଟଙ୍କେ 20 କି ଟଙ୍କେ 2 ଟଙ୍କାରୁ ଅଧିକ ବିଜୁଳି ଦର ବଢ଼ୁଛି। ଏବଂ ତତ୍ ସହିତ ଯେ ଏମାନେ କହୁଛନ୍ତି ଯେ ବିପିଏଲ୍ ବାଲାଙ୍କୁ ଆମେ ଦର ବୃଦ୍ଧି କରେଇବୁନୁ। ଆରେ ବିପିଏଲ୍ ତ ନାହିଁ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ବିପିଏଲ୍ ପ୍ରଥା ଉଠେଇ ଦେଇଛନ୍ତି।
ନିଶ୍ଚିତ ରୂପରେ କିଛି ମହିଳା ଅଛନ୍ତି, ତାଙ୍କ ମହିଳାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ବିଜୁଳି ଦର ମଧ୍ୟ ବଢ଼ିଛି, ଏବେ କେତେ କଷ୍ଟ ହେବ, ସବୁ ଜିନିଷ ରେଟ୍ ବଢ଼ିଛି?
ଆଜ୍ଞା, ଏହା ତ ବହୁତ କଷ୍ଟ ହେବ ସମସ୍ତଙ୍କୁ, କାରଣ ସାଧାରଣ ଜନତା ଯେଉଁମାନେ ବହୁତ ହଇରାଣ ହେବେ। ଏବେ କରୋନା ଗୋଟେ ବର୍ଷ କରୋନା ମାଡ଼ ପରେ ବି ଏଇ ଯେଉଁ ବର୍ଦ୍ଧିତ ବିଜୁଳି ଦର ବିଧା ଉପରେ ଚାପୁଡ଼ା ଖାଇଲା ପରିକା ଲାଗୁଛି ଆଜ୍ଞା।
ସବୁ ଜିନିଷ ରେଟ୍ ବଢ଼ିଲା, ବିଜୁଳି ଦର ମଧ୍ୟ ଶେଷରେ ବଢ଼ିଲା।
ସେଇ ବିଜୁଳି ଦର ଯେଉଁ ବଢ଼ିଲା, ଏଇଟା ସବୁ ଦର ବଢ଼ିବା ସହିତ ବିଜୁଳି ଦର ଯେଉଁ ବଢ଼ିଲା, ଏଇଟା ମହିଳାମାନଙ୍କ ଉପରେ ଗୋଟେ ଡାଇରେକ୍ଟ ଆକ୍ରମଣ ହେବ। ହାଣ୍ଡିଶାଳ ଉପରେ ପୁରା ମାଡ଼ ବସିଲା। ତ ଏବେ ମହିଳାମାନେ ଘର ଚଳାଇବା ପାଇଁକି ମଧ୍ୟ ବହୁତ କଷ୍ଟ।
ନିଶ୍ଚିତ ଭାବରେ ପବନ, ପ୍ରତିକ୍ରିୟା ଆମେ କୋଉଠି ନା କୋଉଠି ତାଙ୍କର ପକେଟ ଉପରେ ବି ମାଡ଼ ହୋଇଛି ଏବଂ ଯେଭଳି ଭାବରେ କରୋନାର ସ୍ଥିତି ରହିଛି, ଆର୍ଥିକ ମେରୁଦଣ୍ଡ ସମସ୍ତଙ୍କର ଦୋହଲି ଯାଇଛି ଏବଂ ଏଭଳି ସ୍ଥିତିରେ ବିଦ୍ୟୁତ ଦର ବଢ଼ିବା କୋଉଠି ନା କୋଉଠି ଚିନ୍ତା ଆଣିଛି।
କେମିତି ମ୍ୟାନେଜ କରିବେ ଘର ପରିବାର କେମିତି
ଧନ୍ୟବାଦ। ରାଉରକେଲା ଯୋଡ଼ିଥିଲେ ଆମ ପ୍ରତିନିଧି ପବନ ତିୱାରୀ, ପ୍ରତିକ୍ରିୟା ନେଉଥିଲେ କିଛି ଉପଭୋକ୍ତାମାନଙ୍କର। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ କାନୁନଗୋ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଅକ୍ଟୋବର ମାସରେ 20 ପଇସା ବଢ଼ିଥିଲା, ବର୍ତ୍ତମାନ 30 ପଇସା ବଢ଼ିଛି। କେମିତି ଦେଖୁଛନ୍ତି? ସବୁ ସ୍ଲାବରେ 30 ପଇସା ବିଦ୍ୟୁତ ଦର ବୃଦ୍ଧି ପାଇଛି, କେମିତି ଦେଖୁଛନ୍ତି ଏହାକୁ?
ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଟାଟା ଆସିବା ପରେ ତାଙ୍କ ସହିତ ଗୋଟେ ଗୁପ୍ତ ବୁଝାମଣା ହେଇଛି ଏବଂ ଓଇଆରସି ସେ ବୁଝାମଣାର ଏକ ସ୍ୱାର୍ଥ ସାଧନକାରୀ ଇନଷ୍ଟ୍ରୁମେଣ୍ଟ ଭାବରେ କାମ କରିବେ ଆଉ ଖୁବ ଶୀଘ୍ର ବଢିବ। ତେଣୁ ଆମେ ସେତେବେଳେ 15 ମିନିଟ୍ ପାଇଁକି ସମସ୍ତ ଉପଭୋକ୍ତାଙ୍କୁ କହିଥିଲୁ ରାତିରେ ବନ୍ଦ କର, ଇଲେକ୍ଟ୍ରିକ ଜାଳିବା ବନ୍ଦ କରି ଆମ ପ୍ରତିବାଦ ଆମେ ଜଣେଇବା। ଏକଥା ହେଇଥିଲା। ତା ସତ୍ତ୍ୱେ ସେ ତାଙ୍କ ଆଜେଣ୍ଡାରେ ଅଛନ୍ତି ଏବଂ ଯୋଉ 30 ପଇସା ବର୍ତ୍ତମାନ ବଢିଛି ବୋଲି କୁହାଯାଉଛି, ଯୋଉମାନେ 400 500 ୟୁନିଟରୁ ଉର୍ଦ୍ଧ୍ୱ ବ୍ୟବହାର କରୁଛନ୍ତି, କ୍ରସ୍ ସବସିଡିଟାକୁ ଯଦି ଆମେ ହିସାବକୁ ନବା, କ୍ରସ୍ ସବସିଡିଟା ଥିବାରୁ ଜଣା ପଡୁନି, ଆମେ 30 ପଇସା ବୋଲି କହିଦଉଛେ, ପ୍ରଥମ ୟୁନିଟଟା ବଢିଛି 3 ଟଙ୍କା ହେଇଛି ବୋଲି, ତାହା 4 ଟଙ୍କାରୁ ଉର୍ଦ୍ଧ୍ୱ ହବ ପ୍ରତ୍ୟେକ ୟୁନିଟ ପିଛା। ଯଦି 800 ୟୁନିଟ ଠାରୁ ଉର୍ଦ୍ଧ୍ୱ ବ୍ୟବହାର କରୁଥାନ୍ତି କୌଣସି ନିମ୍ନ ମଧ୍ୟବିତ୍ତ ପରିବାର, ତାହେଲେ ତାଙ୍କ ପଇସା 4 ଟଙ୍କା 70 ପଇସାରୁ ଉର୍ଦ୍ଧ୍ୱ ହବ।
ଏବଂ ଯଦି 1000ରୁ 1100 1200 ୟୁନିଟ୍ କାହାର ଏସି ଲାଗିଥିବ, ଏସବୁ ଲାଗିଥିବ, ବ୍ୟବହାର କରନ୍ତି, ତାହେଲେ ତାଙ୍କର 5 ଟଙ୍କାରୁ 6 ଟଙ୍କା ଭିତରେ ରେଟ୍ ପଡ଼ିବ। ଏବଂ ଯଦି ଆଉ ଟିକେ ଟିକେ ଅଧିକ ବଢୁଥିବ, ଟିକେ ବେଶୀ ଘର ବଡ଼ ଘର ହେଇଥିବ, ବଡ଼ ବେଶୀ ଏସି ଲଗେଇଥିବେ, ତାହେଲେ 6 ଟଙ୍କାରୁ ଉର୍ଦ୍ଧ୍ୱ 7 ଟଙ୍କା ପର ୟୁନିଟ୍ କଷ୍ଟ ହେଇଯିବ। ମୁଁ ଏ କଥା ସ୍ପଷ୍ଟ ଭାବରେ କହି ରଖେ ଏବଂ ଏହି ହିସାବ କ୍ରସ୍ ସବସିଡିଟାକୁ ହିସାବକୁ ନେଲେ କୁହାଯିବ। ଆର କୌଣସି ଯଥାର୍ଥତା ନାହିଁ, କାରଣ ହିଁ ନାହିଁ। କାରଣ ଟାଟା ଆସିଲା ପରେ କଣ ଏମିତି ଆମର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରି ପକେଇଛନ୍ତି? କଣ ଆମର ଚାକିରି କ୍ଷେତ୍ରରେ ଯଦି ଆମେ ଦେଖିବା, ଗତ 10 ବର୍ଷ ଭିତରେ ଇଲେକ୍ଟ୍ରିସିଟିର ଚାକିରି ବା ସେବାଟିର ଦରମା ବାବଦରେ ଯୋଉମାନେ ଅଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ, ଏହି ଦର ବୃଦ୍ଧି ସାଧାରଣ ଉପଭୋକ୍ତାମାନଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ଏବଂ ପକେଟ ଉପରେ ମଧ୍ୟ ଗୋଟିଏ ମାଡ଼ ହୋଇଛି। ଧନ୍ୟବାଦ। ଫୋନ୍ ଲାଇନ୍ ଆମ ସହିତ ଥିଲେ ବିଦ୍ୟୁତ ଉପଭୋକ୍ତା ମହାସଂଘର ଆବାହକ ପଞ୍ଚାନନ କାନୁନଗୋ, ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।